ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ସୋୟାବିନ୍ ଆଳୁରେ ଗୋଟେ ତରକାରୀ ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ମୁଁ ସବୁ ଘରେ ଥିବା ସାମଗ୍ରୀରେ ଏଇଟାକୁ ବନେଇଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଏଇ ତରକାରୀ ଆପଣମାନେ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ସୋୟାବିନ୍ ତରକାରୀ ପାଇଁକା ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି ଦେଖନ୍ତୁ ଏମିତି ଟିକେ ବଡ଼ ଟିକେ ଖଣ୍ଡ କରି କାଟି ନେଇଛି, ବଡ଼ ସ୍ଲାଇସ୍ କରି କାଟି ନେଇଛି। ଆଉ ଏଇଠି ସୋୟାବିନ୍ ମୁଁ ନେଇଛି ଛୋଟ ସୋୟାବିନ୍ଟା, ଏଇଟା 200 ଗ୍ରାମର ସୋୟାବିନ୍ ଅଛି। ଆଉ ଏଇଠି କିଛି ଆଳୁକୁ ଦେଖନ୍ତୁ ମୁଁ ଚୋପା ଛଡ଼େଇକି କାଟିକି ଭଲ ଭାବେ ୟାକୁ ଧୋଇ ନେଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଇଛି ଟିକେ ପାଣି। ପାଣି ଟିକେ ଗରମ କରିଦେଇଛି କଡ଼େଇରେ। ତ ଏଇଠି ଉଷୁମ ପାଣିରେ ଆମେ ସୋୟାବିନ୍କୁ ଦେଇଦେବା। ସୋୟାବିନ୍କୁ ଟିକେ ସଫ୍ଟ ହେଲା ଯାଏଁ ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଖାଲି ଉଷୁମ ପାଣିରେ ଆକୁ ଦେବା, ୟାକୁ ବେଶୀ ଫୁଟେଇବାର ନାହିଁ। ବାସ୍ ଖାଲି ଉଷୁମ ପାଣିରେ ଆକୁ କିଛି ଟାଇମ୍ ଏମିତି ରଖିଦେବା, ସୋୟାବିନ୍ ଆମର ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆମର ଭଲସେ ସଫ୍ଟ ହେଇଗଲାଣି ଆଉ ଥଣ୍ଡା ବି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଆକୁ ହାତରେ ଭଲ ଭାବେ ଚିପୁଡ଼ି ନେଉଛି। ତ ଭଲ ଭାବେ ଚିପୁଡ଼ି ନେବା, ଯେମିତି ଆ ଦେହରେ ଏକ୍ସଟ୍ରା ପାଣି ଟୋଟାଲି ନ ରହିବ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। କଡ଼େଇ ଏଇଠି ଆମର ଗରମ ହେଇଗଲାଣି। ସେଥିରେ ଦେଇଦେବା ଆମେ ତେଲ। ତେଲକୁ ପ୍ରଥମେ ଭଲସେ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ମିଡ଼ିୟମ୍ରେ ରଖିଛି। ତ ଏଇଠି ଦେଇଦେବା ଆମେ ପିଆଜକୁ। ତ ପିଆଜକୁ ଏମିତି ହାଲକା ଭାଜି ନେବା, ଆକୁ ବେଶୀ ଭାଜିବାର ନାହିଁ, ବାସ୍ କ୍ରଞ୍ଚି ଯେମିତି ଥିବା ଦରକାର ବାସ୍। ଏଠି ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏଠି ଆମର ପିଆଜ ହେଇଗଲାଣି। ତ ଏବେ ଆକୁ ଆମେ କଡ଼େଇରୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ଦେଖନ୍ତୁ, ପିଆଜ କାଟି ସାରିବା ପରେ କଢ଼େଇରେ ଆହୁରି ଏକ୍ସଟ୍ରା ତେଲ ବଳି ପଡ଼ିଛି। ତ ସେଇ ତେଲରେ ଆମେ ଦେଇଦେବା ଆଳୁକୁ। ଆଳୁକୁ ଦେଇକି ଭଲ ଭାବେ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ତ ଆପଣମାନେ ଚାହିଁଲେ ଏଠି ସିଝା ଆଳୁ ବି ନେଇପାରିବେ, ଏଠି କିନ୍ତୁ ମୁଁ କଞ୍ଚା ଆଳୁ ନେଇଛି। ତ ଆପଣମାନେ ପ୍ରଥମେ ଆଳୁକୁ ସିଝେଇକି ବି ନେଇପାରିବେ। ଏଇଠି ଦେଖନ୍ତୁ, ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆଳୁ କାଢ଼ି ସାରିବା ପରେ ସେଇ ସେମ୍ କଢ଼େଇରେ ମୁଁ ଆଉ କିଛି ତେଲକୁ ଦେଇଦେଇଛି। ତ ତେଲ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଆମେ ସୋୟାବିନ୍କୁ ଦେବା। ଯଦି ଥଣ୍ଡା ତେଲରେ ଆମେ ସୋୟାବିନ୍କୁ ଦେବା, ତାହେଲେ ତଳେ ଚିପକିବ, ମାନେ କଢ଼େଇରେ ଚିପକିବ ସୋୟାବିନ୍ଟା, ମାନେ ଛାଡ଼ିବନି। ତ ଭଲ ଭାବେ ତେଲ ଗରମ ହେଲା ପରେ ଆମେ ସୋୟାବିନ୍କୁ ଦେଇକି ଭାଜି ନେବା। ତ ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଭଲ ଭାବେ ଭାଜି ନେଇଛି। ତ ସୋୟାବିନ୍କୁ ଆଉ ବେଶୀ ଭାଜିବାର ନାହିଁ, ବେଶୀ ଭାଜିଲେ ସୋୟାବିନ୍ଟା ଟିକେ ଟାଣ ଲାଗିବ ତରକାରୀରେ। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଏଇଠି ଆମର ହେଇଗଲାଣି। ତ ଏବେ ଆକୁ ଆମେ ପ୍ଲେଟ୍କୁ ବାହାର କରିନେବା। ତ ସୋୟାବିନ୍ କାଟି ସାରିବା ପରେ ମୁଁ ସେ କଡ଼େଇରେ ଆଉ କିଛି ତେଲକୁ ଦେଇଦେଇଛି। ତ ତେଲ ପ୍ରଥମେ ଗରମ ହେବାକୁ ଦେବା। ତେଲ ଭଲସେ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଛୋଟ ଖଣ୍ଡେ ଡାଲଚିନିକୁ ଦେଇଦେଇଛି। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ଦେଇଦେଇଛି ପଞ୍ଚ ଫୁଟଣ। ତ ଏଇଠି ଦେଖନ୍ତୁ, ପୁରା ଭଲସେ ଏଇଟା ଫୁଟିଗଲାଣି। ତ ଏଇଠି ଗୋଟେ ପିଆଜକୁ ମୁଁ ଚପ୍ କରିକି ରଖିଥିଲି, ତ ଏଇଠି ପିଆଜକୁ ଦେଇଦେଉଛି। ତ ପିଆଜକୁ ଏମିତି ଭାଜି ନେବା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଆଜର କଲର୍ ଏଇଠି ଟିକେ ଚେଞ୍ଜ ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି। ତ ଏଇଠି ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ତ ଆକୁ ଏମିତି ଟିକେ ତେଲରେ ଭଲ ଭାବେ ଏମିତି ଭାଜି ନେବା। ତ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଏମିତି ପିଆଜରେ କଷି ନେବା। ତ ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ତ କଞ୍ଚା ସ୍ମେଲ୍ ଏଇଠି ପଳେଇଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର, ଆଉ ଦେଇଦେବା କଲର୍ ପାଇଁକା ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ଆପଣମାନେ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ବିଲକୁଲ ସ୍କିପ୍ କରିପାରିବେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଖାଲି ବନେଇ ପାରିବେ। ତ ଏଇଠି ୟାକୁ ଭଲ ଭାବେ ମିଶାଇକି ଗୋଟେ ଟମାଟୋକୁ ଏଇଠି ଦେଖନ୍ତୁ, ମୁଁ ଗ୍ରେଟିଂ କରିକି ରଖିଥିଲି। ଆପଣମାନେ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ବି ଦେଇପାରିବେ। ତ ଆପଣମାନେ ଟମାଟୋକୁ ଭଲସେ ଚପ୍ କରିକି ବି ଛୋଟ ଛୋଟ କାଟିକି ବି ଏଇଠି ଦେଇପାରିବେ। ତ ଏଇଠି ଦେଖନ୍ତୁ, ଟମାଟୋକୁ ଦେଇକି ମୁଁ ମସଲାରେ ଭଲ ଭାବେ ଏଠି କଷି ନେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମସଲାର ତେଲ ଭଲ ଭାବେ ଏଇଠି ଛାଡ଼ିଲାଣି। ତା କଲର୍ ବି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ମସଲା ଏଠି ବି ଆମର ଭଲସେ କଷି ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ତ ଆପଣମାନେ ଚିକେନ୍ ମସଲା ବଦଳରେ ମିଟ୍ ମସଲା ବି ଦେଇପାରିବେ, କିନ୍ତୁ ଥରେ ଏମିତି ଚିକେନ୍ ମସଲା ଦେଇକି ବନାନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ଚିକେନ୍ ମସଲା ଦେଇକି ମୁଁ ମସଲାରେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତ ଆଳୁକୁ ଏଇଠି ଦେଖନ୍ତୁ ମୁଁ ଦେଇଦେଇଛି। ତ ଆଳୁକୁ ଦେଇକି ଗୋଟେ ମିନିଟ୍ ପାଖାପାଖି ଏମିତି ମସଲାରେ କଷି ନେବା। ତ ଗୋଟେ ମିନିଟ୍ ପରେ ଆମେ ତାପରେ ସୋୟାବିନ୍କୁ ଦେଇଦେବା। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବେ ଗୋଟେ ମିନିଟ୍ କଷି ସାରିଲିଣି। ତ ଏବେ ସୋୟାବିନ୍କୁ ଦେଇଦେବା। ତ ସୋୟାବିନ୍ ଆଳୁକୁ ଏମିତି କିଛି ଟାଇମ୍ କଷି ନେବା।
ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ରେ ରଖିକି ସବୁ ସୋୟାବିନ୍କୁ ଦେଇକି ସୋୟାବିନ୍ ଆଳୁକୁ ଏଠି ମୁଁ ଟିକେ କଷି ନେଉଛି। ତ ଏଇଟା ଦେଖନ୍ତୁ, ଟିକେ ମାନେ ଶୁଖା ଶୁଖା ଲାଗୁଛି, ତ ମସଲାଟା ମାନେ ତଳପଟୁ ଟିକେ ଲାଗି ଲାଗି ଯାଉଛି। ତ ସେଥିଲାଗି ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଇଛି। ବାସ୍ 3-4 ଚାମଚ ଏଠି ପାଣି ଦେଇକି ୟାକୁ ମୁଁ ଭଲ ଭାବେ ଏମିତି କଷି ନେଉଛି। ଆଳୁ ଆଉ ସୋୟାବିନ୍କୁ ମସଲା ସହିତ ଟିକେ ପ୍ରଥମେ ଏମିତି ଭଲ ଭାବେ କଷି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ମୁଁ ଆଳୁ ଆଉ ସୋୟାବିନ୍କୁ ଭଲ ଭାବେ କଷି ଦେଇଛି। ତ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଆଉ ଟିକେ ଏମିତି ମସଲାରେ ମୁଁ ମିଶାଇ ନେଇଛି। ତ ଏଇଠି ଆମେ ଗ୍ରେଭି ପାଇଁକା ଏବେ ପାଣି ଦେଇଦେବା। ତ ଆପଣମାନଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଦିଅନ୍ତୁ। ଏଇଠି ଯେହେତୁ ମୁଁ କଞ୍ଚା ଆଳୁ ନେଇଛି, ତ ଟିକେ ଅଧିକ ପାଣି ଦେଇଛି। ତ ଅଧିକ ପାଣି ଦେଲେ ଆମର ଆଳୁଟା ଭଲ ଭାବେ ସିଝିବ। ଯଦି ଆପଣମାନେ ସିଝା ଆଳୁ ନେଇଥିବେ, ତାହେଲେ ପାଣିକୁ ଟିକେ କମ୍ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ଦୁଇ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ଏଇଠି ଦେଇଦେଇଛି ପାଣି। ତ ପାଣି ଦେଇକି ମୁଁ ଏଠି ଟିକେ ତା କଡ଼େଇର ସାଇଡ଼୍ରୁ ସବୁ ମସଲାକୁ ଛଡ଼େଇ ନେଇଛି। ତ ପାଣି ଦେଇକି ଏବେ ଆମେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ତ ଆଳୁ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ଖୋଲିକି ଦେଖାଉଛି। ତ ଏଇଟା କେତେ ବଢ଼ିଆ ଦେଖନ୍ତୁ ଫୁଟୁଛି। ତ ତା କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତ ଏମିତି ମୁଁ ଟିକେ ଖଡ଼ିକାରେ ୟାକୁ ଏମିତି ଟିକେ ମିଶାଇ ନେଇଛି। ତ ଏଥିରେ ଆମେ ଏବେ ଦେଇଦେବା କିଛି ଧନିଆ ପତ୍ରକୁ। ଏଠି ଦେଖନ୍ତୁ, ମୁଁ କାଟିକି ରଖିଥିଲି। ଏଠି ଧନିଆ ପତ୍ରକୁ ଏଇଠି ମୁଁ ଦେଇଦେଇଛି। ତ ଏଇଠି ଆମର ଆଳୁ ବି ଭଲସେ ସିଝି ଯାଇଛି। ତ ଧନିଆ ପତ୍ର ଦେଇକି ଆମେ ଯେଉଁ ପିଆଜକୁ ପ୍ରଥମେ ଭାଜିକି ରଖିଥିଲେ, ତ ଏବେ ଆମେ ପିଆଜକୁ ଦେଇଦେବା। ତ ପିଆଜକୁ ଏଠି ଲାଷ୍ଟରେ ସବୁବେଳେ ଦେବେ, କାହିଁକିନା ପିଆଜଟା ଏମିତି ଟିକେ କ୍ରଞ୍ଚି ଲାଗିବ। ତ ଏମିତି ହିଁ ସବୁବେଳେ ଲାଷ୍ଟରେ ଦେବେ ଏମିତି ପିଆଜକୁ। ତ ଏଇଠି ଦେଖନ୍ତୁ, ପିଆଜକୁ ମୁଁ ଏଇଠି ଦେଇଦେଇଛି। ତ ଏବେ ଆମେ ଦେଇଦେବା ଅଳ୍ପ କିଛି ଗରମ ମସଲା। ତ ସବୁକୁ ଦେଇକି ଏଇଠି ମୁଁ ଭଲ ଭାବେ ଆଉ ଟିକେ ଏମିତି ଖଡ଼ିକାରେ ମିଶାଇ ନେଇଛି। ବାସ୍, ଏସବୁକୁ ଦେଇକି ପାଖାପାଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାରେ ଆମେ ଆକୁ କିଛି ଟାଇମ୍ ଫୁଟେଇ ନେବା। ତ ସବୁ ଆମର ତ ପରଫେକ୍ଟ ସିଝିଛି। ବାସ୍, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତ କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ପିଆଜ ବି ଏଇଠି ଦେଖନ୍ତୁ, ପୁରା କ୍ରଞ୍ଚି ଦେଖାଯାଉଛି। ଏମିତି ଥରେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ତା କଲର୍ ଦେଖନ୍ତୁ କେତେ ବଢ଼ିଆ ଦେଇଛି। ତ ଗ୍ରେଭି ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଟିକେ ଏମିତି କଷା ଟାଇପ୍ର ବନେଇଛି। ତ ଏଇଠି ଦେଖନ୍ତୁ, ୟାକୁ ଆମେ ପ୍ଲେଟ୍କୁ ସର୍ଭ କରିନେବା। ତ ଆପଣମାନେ ଏମିତି ଥରେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ରୁଟି, ପରଟା, ଭାତ ସବୁଥିରେ ୟାକୁ ଖାଇପାରିବେ। ତ ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।